तोड़ जवाब देगा और भारत अभी सुनने वाले देशों में से नहीं है।
ସାଙ୍ଗ ଆନନ୍ଦ ଟପ୍ପୋ ମୃତ୍ୟୁ ଘଟଣାରେ ପୂର୍ବତନ ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କୁ ପୋଲିସର ପଚରାଉଚରା। ଭୁବନେଶ୍ୱର ଇନଫୋସିଟି ଥାନାରେ ବୀରେନ୍ଦ୍ରଙ୍କୁ ପଚରାଉଚରା କରିଛି ପୋଲିସ। ଆନନ୍ଦଙ୍କ ମୃତ୍ୟୁ କିଭଳି ଏବଂ କିଭଳି ପରିସ୍ଥିତିରେ ହେଲା, ସେ ନେଇ ପ୍ରଶ୍ନ ଉଠାଇଛି ପୋଲିସ। କିଛି ସମୟର ଜେରା ପରେ ରାତିରେ ଥାନାରୁ ବାହାରିଥିଲେ ବୀରେନ୍ଦ୍ର। ଏ ଘଟଣାରେ ତଦନ୍ତରେ ଅନିୟମିତତା ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହ ଇନଫୋସିଟି ଥାନା ଅଧିକାରୀ ସମିତା ମିଶ୍ରଙ୍କୁ ଭର୍ତ୍ସନା କରିଥିଲେ। ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲଙ୍କ ସୂଚନା ଅନୁସାରେ ଏହି ମାମଲାରେ 25 ଜଣ ସାକ୍ଷ୍ୟଙ୍କ ତାଲିକା ତିଆରି ହୋଇଛି। ଘଟଣା ଦିନ ଯେଉଁମାନେ ଉପସ୍ଥିତ ଥିଲେ କିମ୍ବା ଯେଉଁମାନେ ଘଟଣା ବିଷୟରେ ଜାଣନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ। ବ୍ୟବଚ୍ଛେଦ ରିପୋର୍ଟରେ ଆନନ୍ଦଙ୍କ ମୃତ୍ୟୁ ଝୁଲିବା ଯୋଗୁଁ ହୋଇଥିବା ଦର୍ଶାଯାଇଥିଲା। ଅଧିକ ତଦନ୍ତ ପାଇଁ ଭିସେରା ରିପୋର୍ଟ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିବା ଅତିରିକ୍ତ ଡିସିପି କହିଛନ୍ତି। ଗତ ଫେବୃଆରୀ 28 ତାରିଖରେ ଭୁବନେଶ୍ୱର ଆୟୁଷ ରେଡିୟନ ଫ୍ଲାଟ୍ରୁ ଆନନ୍ଦଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ଇନଫୋସିଟି ଥାନା ପୋଲିସ। ଆନନ୍ଦଙ୍କ ମୃତ୍ୟୁ ପଛରେ ସାଙ୍ଗ ବୀରେନ୍ଦ୍ର ଲାକ୍ରା ଓ ତାଙ୍କର ଜଣେ ବାନ୍ଧବୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ ତାଙ୍କ ବାପା ବାନ୍ଧନା ଟପ୍ପୋ। ବୀରେନ୍ଦ୍ର ଲାକ୍ରା ଜଣେ ଅନ୍ତର୍ଜାତୀୟ ସ୍ତରର ହକି ଖେଳାଳି ତଥା ପୋଲିସ ଡିଏସ୍ପି ଭାବେ କାର୍ଯ୍ୟରତ ଥିବାରୁ ଏହାକୁ ଏକ ଆତ୍ମହତ୍ୟା ରୂପ ଦିଆଯାଉଥିବା ବାପା ଅଭିଯୋଗ ଆଣିଥିଲେ। ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାନ୍ଧନା। ଯେଉଁ ମାମଲାର ଶୁଣାଣି କରି ହାଇକୋର୍ଟ ଇନଫୋସିଟି ଥାନା ଅଧିକାରୀଙ୍କୁ ଭର୍ତ୍ସନା କରିବା ସହ ଘଟଣାର ସଠିକ୍ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ହଁ, ସିଓର।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ମୋତେ ଯେତେବେଳେ ଜାଣିଲି ମୋତେ ଡକା ହେଇଛି, ମୁଁ ଆସିଲି। ତ ମୋତେ ସାର୍ ଡାକିଥିଲେ ପଚାରିବା ପାଇଁ, ଆସିଲି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ବି ଡକାଯିବ, ମୁଁ ଆସିବି, କୋଅପରେଟ୍ କରିବି।
ନାଇଁ, ଯେହେତୁ ସେ ଗୋଟେ ଘରେ ରହୁଥିଲେ, ଆନନ୍ଦ ବାବୁ ସେ ରହୁଥିଲେ, ତ ତାଙ୍କର ସେୟାର କରିକି ରୁମ୍ ରହୁଥିଲେ, ତ ସେଥିପାଇଁ ତାଙ୍କର କେସ୍ ଇଏରେ ତାଙ୍କୁ ଡକା ହେଇଛି ସେ କେସ୍ର ଇନଭେଷ୍ଟିଗେସନ୍ ପାଇଁ। ନାଇଁ, ସେ ତାଙ୍କର ସେଇ ଜିନିଷଟା ଆମେ ଇନଭେଷ୍ଟିଗେସନ୍ ଭିତରେ ତାଙ୍କୁ ଆଣିଛୁ। ତାଙ୍କୁ ତାଙ୍କର ମାନେ ସେ ଦିନର କ'ଣ କ'ଣ କରିଥିଲେ, କୁଆଡ଼େ ଥିଲେ, କେଉଁଠି ଥିଲେ, ଡିଟେଲଟା ଆମେ ଇନଭେଷ୍ଟିଗେସନ୍ ଭିତରେ ଆଉ ତାଙ୍କୁ ପଚରା ଉଚରା କରୁଛୁ। ଆମେ ଏବେ ବେସିକାଲି ତାଙ୍କୁ ପଚରା ଉଚରା କରୁଛୁ ସେଇ କେସ୍ ବାବଦରେ ତାଙ୍କର କ'ଣ ନଲେଜ ଅଛି। ନାଇଁ, ଏଥିରେ ଦେଖନ୍ତୁ, ସେଦିନ ରାତିରେ ସେମାନେ ଚାରି ଜଣ ଆସିଛନ୍ତି କୋଲାବିରାରୁ, ତାଙ୍କର ୱାଇଫ୍ ର ଗାଡ଼ି ନେଇକି, ମାନେ ତାଙ୍କର ଫାଦର ଇନ୍ ଲଙ୍କର ଗାଡ଼ି ନେଇକି ସେମାନେ ଟିକେ ଆସିଛନ୍ତି। ତ ସେଇମାନେ ଯେଉଁମାନେ ଥିଲେ ସମସ୍ତେ ତାଙ୍କୁ ପଚରା ଉଚରା କରୁଛୁ, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ପଚରା ଉଚରା, ଯେଉଁମାନେ ଏ ଜିନିଷ ଜାଣିଛନ୍ତି ସମସ୍ତଙ୍କୁ ପଚରା ଉଚରା କରୁଛୁ ସେ।